ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାସ୍ତାର ଗୋଟେ ରେସିପି ସେୟାର କରିବି। ପାସ୍ତା ତ ଆମେ ପ୍ରାୟ ମର୍ଣ୍ଣିଂରେ ଖାଇଥାଉ। ଛୋଟ ବଡ଼ ସମସ୍ତଙ୍କୁ ପାସ୍ତା ଖାଇବାକୁ ବହୁତ ପସନ୍ଦ ଆସେ। ଆମେ ଆଜି ସେଇ ପାସ୍ତା ତିଆରି କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାସ୍ତା ପାଇଁ ଏଠି ମୁଁ 200 ଗ୍ରାମର ପାସ୍ତା ନେଇଛି। ଆଉ ଏଠି ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ ଦୁଇଟି ଟମାଟରକୁ କାଟି ନେଇଛି। ଆଉ ମୁଁ ଏଠି ଗ୍ରୀନ୍ ଚିଲି ସକ୍ସ ନେଇଛି। ଆଉ ଏଠି ସୋୟା ସକ୍ସ ନେଇଛି। ଆଉ ମୁଁ ଏଠି ଟମାଟୋ କେଚପ୍ ନେଇଛି। ଆଉ ପାସ୍ତାକୁ ଆଜି ମୁଁ ଟିକେ ମ୍ୟାଗି ଟାଇପ୍ର ଟେଷ୍ଟ ଦେବାକୁ ଚାହୁଁଛି, ସେଥିପାଇଁ ଏଠି ମୁଁ ଗୋଟେ ମ୍ୟାଗି ମସଲା ନେଇଛି। ଆପଣ ଚାହିଁଲେ ମ୍ୟାଗି ମସଲାକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ମ୍ୟାଗି ମସଲା ଦେଲେ ପାସ୍ତାଟା ତ ଆମର ଟିକେ ୟୁନିକ୍ ଟାଇପ୍ର ଲାଗିବ। ଏଠି ପାଣି ଦେଖନ୍ତୁ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପାସ୍ତାକୁ ଦେଇଦେବା। ପାସ୍ତାଟା ଆମର ବହୁତ ଟାଣ ଥାଏ, ସେଥିପାଇଁ ଆମେ ପାଣି ଦେଇକି କିଛି ସମୟ ଫୁଟେଇବା। ଆଉ ଏଥିରେ ଆମେ ଦେଇଦେବା କିଛି ଲୁଣ ସ୍ୱାଦ ଅନୁସାରେ। ପାଣି ଦେଇକି ଆମେ ୟାକୁ ଫୁଟେଇବା, ଯେମିତିକି ଆମର ପାସ୍ତାଟା ପୁରା ନରମ ହେଇଯିବ। ଏଠି ଆମେ ପାସ୍ତାକୁ ବହୁତ ନରମ କରିବା, କାହିଁକିନା ଆମର ପାସ୍ତାଟା ଶୁଖିଗଲା ପରେ ଟିକେ ହାର୍ଡ଼ ହେଇଯାଇଥାଏ। ଆମେ ପାସ୍ତାକୁ ନରମ କଲେ ତା ଟେଷ୍ଟଟା ଭଲ ଲାଗିଥାଏ। ଆମେ ଏଠି ପାସ୍ତାକୁ ନରମ ହେବା ପର୍ଯ୍ୟନ୍ତ ଫୁଟେଇବା। ଏଠି ଦେଖନ୍ତୁ, ମୋର ପାସ୍ତା ରେଡ଼ି ହେଇଗଲାଣି ଆଉ ନରମ ବି ହେଇଗଲାଣି। ଏହିପରି ଭାବରେ ଆମେ ପାସ୍ତାକୁ ନରମ ହେବା ପର୍ଯ୍ୟନ୍ତ ଟିକେ ବଏଲ୍ କରିକି ଛାଣି ନେବା। ଏଠି ମୁଁ ସବୁ ପାସ୍ତାକୁ ଗୋଟେ ପାତ୍ରକୁ ଛାଣି ନେଉଛି। ଆଉ ଏଠି ଆମର ଦେଖନ୍ତୁ କଡ଼େଇଟା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆମେ ଯେଉଁ କାଟିକି ରଖିଥିଲେ ପିଆଜ ସବୁକୁ ଦେଇଦେଇକି ପିଆଜକୁ କିଛି ସମୟ ଫ୍ରାଏ କରିବା। ଏଠି ଆମେ ପିଆଜକୁ ବେଶୀ ସମୟ ଫ୍ରାଏ କରିବାନି, କମ୍ ସମୟ ଫ୍ରାଏ କରିବା। ଆମକୁ ତରକାରୀ କରିବା ପରି ଫ୍ରାଏ କରିବାର ନାହିଁ। ଦେଖନ୍ତୁ, ଏହିପରି ଭାବରେ ଟିକେ କଲର୍ ଚେଞ୍ଜ ହେବା ଯାକେ ଆମେ ଫ୍ରାଏ କରିଦେବା, କିନ୍ତୁ ପିଆଜକୁ ବେଶୀ ଆମେ ଜାରିବାନି। ଏବେ ଆମର ପିଆଜ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଟମାଟରକୁ ରଖିଥିଲେ, ଟମାଟର ସବୁକୁ ଦେଇଦେବା। ଆଉ ଟମାଟର ସବୁକୁ ଆମେ କିଛି ସମୟ ଫ୍ରାଏ କରିନେବା। ଆଉ ଟମାଟରକୁ ଆମେ ଛୋଟ ଛୋଟ କାଟିବା, କାହିଁକିନା ଆମେ ଏଠି ଟମାଟରକୁ ମେଲ୍ଟ କରିବାନି। ଜଷ୍ଟ ଟିକେ ଟମାଟର ନରମ ହେବା ଯାକେ ଆମେ ଟିକେ ଫ୍ରାଏ କରିନେବା। ଆଉ ଏଥିରେ ଆମେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଟମାଟରଟା ଶୀଘ୍ର ନରମ ହେଇଯିବ। ଆଉ ଏଥିରେ କିଛି ହଳଦୀ ଗୁଣ୍ଡ, ଆଉ ମୁଁ ଏଠି 1 ଟି ସ୍ପୁନ୍ ଚିଲି ପାଉଡ଼ର ଦେଉଛି। ଆପଣ ଆପଣଙ୍କ ହିସାବରେ ଚିଲି ପାଉଡ଼ର ମାତ୍ରା କମ୍ ବେଶୀ କରିପାରିବେ। ଏଠି ସବୁ ମସଲାକୁ ଆଡ଼୍ କରିକି ଆମେ ଟିକେ ସମୟକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଟମାଟର ବି ଟିକେ ନରମ ହେଇଗଲାଣି। ଆକୁ ବେଶୀ ମେଲ୍ଟ କରିବାନି, ଏହିପରି ଭାବରେ ହିଁ ରଖିବା। ଏବେ ଆମର ଟମାଟର ନରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସବୁଯାକ ପାସ୍ତାକୁ ଦେଇଦେବା। ଏଠି ସବୁଯାକ ପାସ୍ତା ମୁଁ ଦେଇଦେଉଛି। ପାସ୍ତା ଦେଖନ୍ତୁ କେମିତି ଲାଗିଯାଇଛି, ଯେହେତୁ ଆମେ ନରମ କରିକି ନେଇଥିଲେ। ଏବେ ଆମେ ୟାକୁ ପିଠା କରିବା ସାହାଯ୍ୟରେ ଏହିପରି ଆମେ ସବୁ ଖେଳେଇଦେବା। ଆଉ ଆକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ମସଲା ପାସ୍ତା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଯଦି ପାସ୍ତାଟା ଟାଣ ଥାଏ, ତାହେଲେ ଆପଣ ପାଣି ବି ଏହି ସମୟରେ ୟୁଜ୍ କରିପାରିବେ। ଆଉ ଏଠି ଆମେ ଦେଇଦେବା ଯେଉଁ ମ୍ୟାଗି ମସଲା ରଖିଥିଲେ, ସବୁଯାକ ମ୍ୟାଗି ମସଲାକୁ ଦେଇଦେବା। ଆଉ ଏଠି ମୁଁ ଦେଇଦେଉଛି ଟମାଟୋ କ୍ୟାଚଅପ୍। ଟମାଟୋ କ୍ୟାଚଅପ୍ ଆପଣ ଆପଣଙ୍କ ହିସାବରେ ଦେବେ, ଗୋଟେ ଚାମଚ ଦେଲେ ପରଫେକ୍ଟ ବନିଯିବ। ତ ଏଠି ଆମେ କିଛି ସୋୟା ସକ୍ସ ଦେଇଦେବା। ଆଉ ଏଠି ଯେଉଁ ଚିଲି ସକ୍ସ ନେଇଥିଲେ, ଚିଲି ସକ୍ସ ଆମେ ଦେଇଦେବା। ଏହି ଟାଇମ୍ରେ ଆମେ ଗ୍ୟାସକୁ ସ୍ଲିମ୍ ରଖିବା। ଆଉ ସବୁଯାକ ସକ୍ସ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମର ପାସ୍ତା ସହିତ ସବୁ ସକ୍ସ ଭଲ ଭାବରେ ମିକ୍ସ ହେଇଯିବ। ଆମେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପାସ୍ତା ଭଲ ଭାବେ ରେଡ଼ି ହେଇଯାଇଛି। ଆଉ ଲୁକ୍ ଯେତେ ସୁନ୍ଦର ଲାଗୁଛି, ଆଉ ଟେଷ୍ଟ ବି ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।